ପୁଣି ଭ୍ୟାଟ୍ କଥା ଦୋହରାଇଲେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତୈଳ ଦର ବୃଦ୍ଧି ପ୍ରସଙ୍ଗରେ ପ୍ରତିକ୍ରିୟା ଦେଇ କହିଛନ୍ତି, ଅନ୍ତରାଷ୍ଟ୍ରୀୟ ବଜାର ଯୋଗୁଁ ତୈଳ ଦର ବୃଦ୍ଧି ହେଉଛି। ଅନ୍ୟ ରାଜ୍ୟ ପେଟ୍ରୋଲ ଉପରେ ଭ୍ୟାଟ୍ କମ୍ କଲେଣି, ତେଣୁ ରାଜ୍ୟ ସରକାର ମଧ୍ୟ ଭ୍ୟାଟ୍ କମାନ୍ତୁ। ଅକ୍ଟୋବରରେ କେନ୍ଦ୍ର ସରକାର ଉତ୍ପାଦ ଶୁଳ୍କ କମ୍ କରିଛନ୍ତି। 2014ରେ ରାଜ୍ୟ ସରକାର 3000 କୋଟିରୁ କମ୍ ରାଜସ୍ୱ ପାଉଥିଲେ। ଏବେ ରାଜ୍ୟ ସରକାର 7000 କୋଟିରୁ ଅଧିକ ରାଜସ୍ୱ ପାଉଛନ୍ତି। ତେଣୁ ଭ୍ୟାଟ୍ କମାଇବା ରାଜ୍ୟ ସରକାରଙ୍କ ଦାୟିତ୍ୱ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ତେବେ ଧର୍ମେନ୍ଦ୍ରଙ୍କ ପ୍ରତିକ୍ରିୟା ଉପରେ ଜବାବ ରଖିଛନ୍ତି ବିଜେଡି ମୁଖପାତ୍ର ତେଜେଶ୍ୱର ପରିଡ଼ା।
କେନ୍ଦ୍ର ସରକାର ଆଜି ଯେତେବେଳେ ଲାଭର କଥା କହୁଛନ୍ତି, ଓଡ଼ିଶାର ଲାଭ କଥା କହୁଛନ୍ତି, କେନ୍ଦ୍ର ସରକାର ଭୁଲି ଯାଆନ୍ତୁନି, ଯେତେବେଳେ ସେମାନେ ଶାସନକୁ ଆସିଥିଲେ ସେତେବେଳେ ତାଙ୍କର ଲାଭ ଥିଲା 88,000 କୋଟି ଟଙ୍କା। 88,000 କୋଟିରୁ ବର୍ତ୍ତମାନ ସେମାନେ ପହଞ୍ଚିଲେଣି ପାଖାପାଖି 3 ଲକ୍ଷ କୋଟିରେ ପହଞ୍ଚିଲେଣି। ଏ ଲାଭ କୁଆଡେ ଯାଉଛି? ଆଉ ସବୁଠୁ ବଡ କଥା ହଉଛି, ଓଡ଼ିଶା ସରକାର ଯେତେବେଳେ ଭାଟ କମେଇବା କଥା କହୁଛନ୍ତି, ସେ ବୋଧେ ଭୁଲି ଯାଉଛନ୍ତି ଯେ ଗତ 4 ବର୍ଷ ଭିତରେ ସେ 12 ଥର ଯୋଉ ଏକ୍ସାଇଜ ଡ୍ୟୁଟି ସେମାନେ ବଢେଇଛନ୍ତି ଏବଂ ପେଟ୍ରୋଲ ଉପରେ ଯଦି ଦେଖିବେ ତାହେଲେ 100% ସେମାନେ ଏକ୍ସାଇଜ ଡ୍ୟୁଟି ବଢେଇଛନ୍ତି, ଡିଜେଲ ଉପରେ 350% ବଢେଇଛନ୍ତି। କିନ୍ତୁ ସେଇ ସମୟ ଭିତରେ ଓଡ଼ିଶା ମାତ୍ର 6% ବଢେଇଛି। ତେଣୁ ମାନ୍ୟବର କେନ୍ଦ୍ରମନ୍ତ୍ରୀ କୁହନ୍ତୁ ଯେ 100%, 350% ଜାଗାରେ ଯଦି ଗୋଟେ ରାଜ୍ୟ ମାତ୍ର 6% ବଢେଇଛି, ତାହେଲେ ପ୍ରକୃତରେ ଦାୟିତ୍ୱ କାହାର?